ଅନତିଦୂରରେ ବଙ୍ଗୋପସାଗର। ତେଣୁ ବଙ୍ଗୋପସାଗରର କୂଳରେ ଇଏ ହେଉଛି ବାଲୁକାମୟ ପଡ଼ିଆ। ତେଣୁ ଆପଣ ଯୁଆଡ଼େ ଦେଖିବେ ଖାଲି ବାଲି, ବୁଝିଲେ କି? ତେଣୁ ଯୁଆଡ଼େ ଦେଖିବେ ବାଲି। ବିଶେଷ କରି ତିନୋଟି ଜିଲ୍ଲା ଆପଣଙ୍କର, ଆମର ପୁରୀ ଜିଲ୍ଲାର ଯୋଉ ସୀମାନ୍ତବର୍ତ୍ତୀ ଜିଲ୍ଲା ଅଛି, ଗଞ୍ଜାମ ଜିଲ୍ଲା ଅଛି, ଖୋର୍ଦ୍ଧା ଜିଲ୍ଲା ଅଛି, କଟକ ଜିଲ୍ଲା ଅଛି, ସେଠୁ ଅନେକ ଦର୍ଶକମାନେ, ଅନେକ ଯାତ୍ରୀମାନେ ଏଠାକୁ ଆସନ୍ତି। ଏବଂ ବିଶେଷ କରି ଏଠି 4 ଦିନ 5 ଦିନ ଧରି 17 ଠାକୁରମାନଙ୍କର ମହାମେଳନ ଉତ୍ସବ ଅନୁଷ୍ଠିତ ହୁଏ ଏବଂ ଦୁଇଟି ଯାତ୍ରା ଅନୁଷ୍ଠିତ ହୁଏ ଏବଂ ତା ସହିତ ଭାରତଲୀଳା ହୁଏ, ସଂକୀର୍ତ୍ତନ ହୁଏ, ଆତସବାଜି କାର୍ଯ୍ୟକ୍ରମ, ପାଇକ, ଏଠି ଅନ୍ୟାନ୍ୟ ସବୁ ପ୍ରକାର ପରମ୍ପରା ଏଠି ଥାଏ ଆଜ୍ଞା। ତେଣୁ ସବୁର ସମାହାରରେ ଏକ ସାଂସ୍କୃତିକ ପରମ୍ପରାରେ ଏଇ ପଣାଯାତ୍ରା ପଡ଼ିଆ ପୁରା ଭରପୁର ଥାଏ। ତେଣୁ ଏହାକୁ ଯେତେବେଳେ ଆସିଥିଲେ ଆମର ସ୍ୱର୍ଗତ ଅଭିନେତା ହର ପଟ୍ଟନାୟକ ଆସିଥିଲେ, ସେତେବେଳେ ଯାତ୍ରା ଯେତେବେଳେ କରିବାକୁ ଆସିଥିଲେ, ସେ ନିଜେ କାହାକୁ କହିଥିଲେ ଇଏ ହେଉଛି ଦ୍ୱିତୀୟ ବାଲିଯାତ୍ରା। ତେଣୁ ଏଇ ଯୋଉ ଅପରୂପ ଶୋଭା, ସାତ ଠାକୁରଙ୍କର ମିଳନ ଏବଂ ଅନେକ ଯାତ୍ରୀମାନଙ୍କର ଯୋଉ ସମାଗମରେ ଏ ଯାତ୍ରା ପରିପୂର୍ଣ୍ଣ ହୋଇଛି। ତେଣୁ ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ମାନେ ଗୋଟେ ବର୍ଷର ପ୍ରତୀକ୍ଷାରେ ଏ ଯାତ୍ରା ସମସ୍ତେ ଅପେକ୍ଷା କରନ୍ତି କେତେବେଳେ ପଣାଯାତ୍ରା ଆସିବ ଏବଂ ଦ୍ୱିତୀୟ ବାଲିଯାତ୍ରା ପହଞ୍ଚିବ।